ମଧୁସ୍ମିତା ସାହୁ ମୋ ନାଁ। ତ ଧୂଷୁରୀ ମେଡ଼ିକାଲର ଗତକାଲି 1:30 ବେଳେ ମେଡ଼ିକାଲ ଆୱାର ପରେ ବନ୍ଦ ହେଇଗଲାଣି ମେଡ଼ିକାଲ। ଦୁଇଟା ସ୍ତ୍ରୀ ଲୋକ ଯାଉଥିଲେ। ମୁଁ ପଚାରିଲି, ମେଡ଼ିକାଲ ତ ବନ୍ଦ ହେଇଗଲାଣି, ଏଇନା ଡକ୍ଟର ମେଡ଼ିସିନ ବାହାରୁ ଲେଖିବେ। ତ ମୁଁ ଏତିକି ଖାଲି କହିଛି, ସେପଟେ ବିମଳ ପାଥୋଲୋଜି ଭିତରେ ଯିଏ ବସିଛି ସିଏ ଭିତରକୁ ଡାକି ନେଲା, କହିଲା ଡକ୍ଟର ଅଛନ୍ତି, ଆସ। ସେଇଠୁ ସିଏ ଦେଖେଇଲା। ଦେଖେଇ ସାରିକି ତାପରେ ମୋ ବିପକ୍ଷରେ ସେ ସବୁ କହିଛନ୍ତି ହେଲା, ମାନେ ପର୍ସନାଲ୍ ମ୍ୟାଟରରେ ଘଇତା ଛାଡ଼ି ଫଇତା ଛାଡ଼ି ଏମିତି ସେ କହିଛନ୍ତି। ଡକ୍ଟର ଫକ୍ଟର ସବୁ ସେଠି ଥିଲେ। ସେ ପେସେଣ୍ଟମାନଙ୍କୁ ବି କହିଛନ୍ତି। ସେ ପେସେଣ୍ଟ ମାନେ ସେଇଠି ଶିଖାଶିଖି ମାନେ କଥାବାର୍ତ୍ତା ହେଉଥିଲେ। ମୁଁ ଯାଉଥିଲି, ମୋତେ ଗୋଟେ ମେଡ଼ିସିନ ଷ୍ଟୋର ବାଲା କହିଲା। ମୁଁ ଯାଇକି ସେଇଠି ତାଙ୍କୁ ପଚାରିଲି। ପପୁ ମେଡ଼ିସିନ ଷ୍ଟୋର ତ ବାବାମଣି ମେଡ଼ିସିନ ଷ୍ଟୋର। କହିଲେ ଏମିତି ସେ ତୁମକୁ ତ ଘଇତା ଛାଡ଼ି ଫଇତା ଛାଡ଼ି ଦୁନିଆ କଥା କହୁଛନ୍ତି ହେଲା। ମୁଁ ଯାଇକି ସେ ପେସେଣ୍ଟକୁ ପଚାରିଲି, ତୁମେ କହୁଥିଲ କି? କହିଲା ନା ତ। ଆଉ ତୁମକୁ କିଏ କହିଲା? ତାକୁ ଯିଏ କହିଲା ତାକୁ ଡାକି ଆଣ, ତା ଜୁତା ଦୁଇ ପାହାର ଦେମି ହେଲା। ସେଇଠୁ ମୁଁ ସେଇଠି କଥା ହେଉଛି, ହୁଇ ସାର୍, ଡକ୍ଟର ସଞ୍ଜୟ କୁମାର ହୁଇ, ସିଏ ସିଆଡ଼ୁ ଆସିକି ମୋତେ ଗାଳିଗୁଲଜ କଲେ। ପେସେଣ୍ଟ ସହିତ ମୁଁ କଥା ହେଉଥିଲି, ଗାଳି ବାବୁ ନନା ମେଡ଼ିସିନ ଷ୍ଟୋର ସାମ୍ନାରେ ମୁଁ କଥା ହେଉଥିଲି। ତ ସେଠି ଗାଳିଗୁଲଜ କଲେ। ଗାଳିଗୁଲଜ କରିସାରିଲା ପରେ ତାପରେ ମୁଁ କହିଲି, ହଁ କୁହନ୍ତୁ, ମୁଁ ଭିଡ଼ିଓ କଲ୍ଟା କରୁଛି। ଭିଡ଼ିଓ କଲ୍ କରିସାରିଲା ପରେ ସିଏ କରୁଛି, ସେ ମୋବାଇଲ ମୋ ହାତରୁ ଛଡ଼େଇକି ମୋତେ ଧକେଇ ପକେଇକି ମୋ ମୋବାଇଲକୁ ଛଡ଼େଇକି ନେଇକି ତ ଚୁଡ଼ି ଫୁଡ଼ି ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେବା ପରେ ତାପରେ ସିଏ ବାବୁ ନନା ମେଡ଼ିସିନ ଷ୍ଟୋରକୁ ମୋବାଇଲଟାକୁ ଦେଇଦେଲେ। ଦେଇଦେଇକି ତାପରେ ମୁଁ ମୋବାଇଲ ମାଗିଲି, ଦେଲେନି। 5 ମିନିଟ୍ 10 ମିନିଟ୍ ପରେ ତାପରେ ମୋ ପୁଅକୁ ଦେଲେ ହେଲା। ତାପରେ ମୁଁ ଥାନାରେ ଯାଇକି ଏଫଆଇଆର୍ କଲି। ଆଉ ଥାନାବାଲା କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ଥାନାବାଲା ଉଲ୍ଟି ମୋ ଉପରେ ଗରମ ଖାଇଲେ। ସେ ଦେଓ ସାର୍ ଆଉ ସୁଜାତା ମ୍ୟାଡ଼ାମ୍ କହିଲେ, ତମର ଭୁଲ ହେଲା, ଆଉ ତମେ କାହିଁକି ପେସେଣ୍ଟକୁ ପଚାରିଲ? ମୁଁ କହିଲି, ମୁଁ ଜଷ୍ଟ କହିଲି ହେଲା, ଆଉ ତ କିଛି କହିନି। ଆଉ ଏମିତି ମୋତେ କହିବାର କ'ଣ ଅଛି କି ମୋତେ ଧକ୍କା ଦେବାର ମାରିବାର କ'ଣ ଅଛି? ମୋ ମୋବାଇଲ ଛଡ଼େଇବାର ତ କିଛି ଅଧିକାର ନାହିଁ ସାର୍। ମୁଁ ତ ସାର୍ଙ୍କୁ କିଛି କହିନି ନା। ମେଡ଼ିକାଲ ବାହାରେ ସେ କଥା ହେଇଛି ନା ମେଡ଼ିକାଲ ଭିତରେ? ମୁଁ ମେଡ଼ିସିନ ଷ୍ଟୋର ସାମ୍ନାରେ ଯାଇକି ମୁଁ ପଚାରିଲି, ମୋ ଦୋକାନ ସାମ୍ନାରେ ଏଠି ବାହାରେ ଯାଉଥିଲେ, ମୁଁ ତାଙ୍କୁ କହିଲି। ଆଉ କିଛି ଥାନାବାଲା କିଛି ଦେଇନାହାନ୍ତି। ଥାନାବାଲା ଉଲ୍ଟି ମୋ ଉପରେ ଗରମ ଖାଇଲେ। ନା, ମୁଁ କିଛି କହିନି। ଆଜ୍ଞା। ସିଏ ତାଙ୍କର ବେପାର ହାମ୍ପର ହେଉଛି, ମାନେ ବାହାରୁ ମେଡ଼ିସିନ ଲେଖା ହେଉଛି, ଭିତରୁ ମେଡ଼ିସିନ ମେଡ଼ିକାଲ ଭିତରୁ ଏତେ ଦେଉନାହାନ୍ତି। ଶୁକ୍ରବାର ହେଲା ବେଳକୁ କେଉଁ କାଁ ଭାଁ ଗ୍ୟାସ୍ ମେଡ଼ିସିନ ଟିକେ ଦେଇ ଦେଉଛନ୍ତି, ସଇଲା। ଆଉ ବାହାରୁ ମେଡ଼ିସିନ ପ୍ରବଳ ମାତ୍ରାରେ ଲେଖୁଛନ୍ତି। ଆଉ ଯେଉଁ ମାନେ ତାଙ୍କ ବ୍ରାଣ୍ଡର ମେଡ଼ିସିନ ଲେଖୁଛନ୍ତି। ଯେଉଁ ମେଡ଼ିସିନ ଲେଖୁଛନ୍ତି ସେଇଟା ଗୁଗୁଲରେ ବାହାରିବନି ସେ ମେଡ଼ିସିନ, କି ବାହାର ମେଡ଼ିସିନ ଷ୍ଟୋରରୁ ମିଳିବନି, ଏଇ କ୍ୟାମ୍ପସ୍ ଭିତରୁ ମିଳିବ ସେ ମେଡ଼ିସିନ। ତାଙ୍କ ବ୍ରାଣ୍ଡର ସେ ଲେଖୁଛନ୍ତି। ପାଖାପାଖି 50,000 ସିଏ ଦିନକୁ ତାଙ୍କର ଇନକମ୍ କରୁଛନ୍ତି ଏଠୁ ଧୂଷୁରୀ ମେଡ଼ିକାଲ ଉପରୁ। ଆଜ୍ଞା, ଏଇ ତାଙ୍କ ବ୍ରାଣ୍ଡର ଲେଖିକି। ଆଉ ତାଙ୍କର ଯେଉଁ ଡିସଚାର୍ଜ ପେପର୍ ଦେଉଛନ୍ତି ତ ଲୋକଙ୍କୁ, ସେଥିରେ 5,000 ଏମିତି, 3,000 କି 10,000 ଏମିତି କରିକି ମାସିକିଆ ଡିସଚାର୍ଜ ପେପର୍ ଦେଉଛନ୍ତି ତାଙ୍କୁ ଲୋକଙ୍କୁ। ଅଛି, ସେ ଏଭିଡେନ୍ସ ଅଛି। ସେ ଏଭିଡେନ୍ସ, ସେ ତାଙ୍କର ପଇସା ଉଠିଲାନି ଗ୍ରୁପରୁ। ସେ କହିଲେ, ସାର୍ ମୋର ପଇସା ଉଠିଲାନି, ଆଉ ସେ ପଇସା କିଛି ରିଟର୍ଣ୍ଣ କରିଦିଅନ୍ତୁ। ସାର୍ କହିଲେ, ମୁଁ ତ ଲେଖିଦେଇଛି, ଆଉ ମୁଁ ତୁମର ପଇସା ନ ଉଠିଲା ମୋର କ'ଣ ହେଲା?